ନମସ୍କାର, ଜୟ ଜଗନ୍ନାଥ। ଆମର ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ସକାଳୁ ସକାଳୁ ଆପଣମାନେ ସମସ୍ତେ ଟ୍ୱିଟର ହଉ, ଫେସବୁକ୍ ହଉ, ନ୍ୟୁଜ୍ ଚ୍ୟାନେଲ୍ ହଉ, ସବୁ ଜାଗାରେ ଶୁଣିଥିବେ କରୋନାର ତୃତୀୟ ଲହରୀ ବିଷୟରେ। ତେବେ ଚାଲନ୍ତୁ ଦେଖିବା, ଦେଖିବାନି ଶୁଣିବା, କରୋନାର ତୃତୀୟ ଲହରୀ ପାଇଁ ଆମେମାନେ କେତେ ପ୍ରସ୍ତୁତ। ଫାର୍ଷ୍ଟ କଭର କରିବା ମାସ୍କ। ଯଦି ବର୍ତ୍ତମାନ ଆପଣ କଟକ, ପୁରୀ କିମ୍ବା ଭୁବନେଶ୍ୱରର କୌଣସି ଗଳିକନ୍ଦିକୁ ଯିବେ, ଆପଣ ଦେଖିବାକୁ ପାଇବେ ଯେ ଲୋକମାନେ ଏତେ ସଚେତନ ଯେ ସେମାନେ ବହୁତ ସମୟରେ ମାସ୍କ ପିନ୍ଧିବା ହିଁ ଭୁଲି ଯାଉଛନ୍ତି। ଆପଣ ଦେଖିବେ କାହାର ମାସ୍କ ହିଁ ନଥିବ, କାହାର ମାସ୍କ ଏଇଠି ତଣ୍ଟି ପାଖରେ ଥିବ, କାହାର ମାସ୍କ ଦାଢ଼ିକୁ କଭର କରୁଥିବ। ବହୁତ ଲୋକ ମାନେ କଳା କଲର୍ର ମାସ୍କ, କଳା କଲର୍ର ଦାଢ଼ି, ଯଦି କାହାର ଦାଢ଼ି ନଥିବ ସେ ମାସ୍କଟା ଦାଢ଼ି ହେଇଯାଉଥିବ। ଆଉ ମାନେ ଲୋକମାନଙ୍କ ପାଇଁ ଏକ୍ସକ୍ୟୁଜ୍ ବି ପ୍ରବଳ। ଲାଷ୍ଟ ୱିକ୍ ମୁଁ ପୁରୀରୁ ଭୁବନେଶ୍ୱର ଆସିଥିଲି। ସେଇ ଟାଇମ୍ରେ ଫାର୍ଷ୍ଟ ଘରୁ ବାହାରିକି ଆସିବା ପାଇଁ ମୁଁ ଗୋଟେ ଅଟୋଟେ ବୁକ୍ କଲି। ସେଇ ଅଟୋରେ ଆଗ ସାମ୍ନା ସିଟ୍ରେ ଡ୍ରାଇଭର ସାଇଡ଼୍ରେ ଆଉ ଗୋଟେ ଲୋକଟେ ବସିଥାଏ। ସେ ଲୋକଟାର ମାସ୍କ ଆସିକି ଏଇ ଜାଗାରେ ଥାଏ, ମାନେ ତା ତଣ୍ଟି ପାଖରେ, ମାନେ ମାସ୍କଟା ତଣ୍ଟିକୁ କଭର କରୁଛି, ବୁଝିପାରୁଛ ନା ନାହିଁ? କରୋନା ଭାଇରସଟା ତଣ୍ଟି ବାଟ ଦେଇକି ଯାଏ, ତେଣୁ ସେଥିପାଇଁ ମାନେ ନାକ ବାଟେ ଯାଏନି, କିଛି ହୁଏନି, ସେଥିପାଇଁ ସେ ତଣ୍ଟି ପାଖେ ପିନ୍ଧିଥିଲା। ମୁଁ ପଚାରିଲି, ଭାଇ ମାସ୍କଟା କ'ଣ ତଣ୍ଟି ବାଟେ ପିନ୍ଧୁଛ? ନା, ଏଇଟା ହେଉଛି ମାନେ ହେଲମେଟ୍, ବୁଝିପାରୁଛନ୍ତି? ଯେମିତି ଗାଡ଼ି ଚଲେଇଲା ବେଳେ ଆପଣଙ୍କର ହେଲମେଟଟା ନଥିଲେ ପୁଲିସ ଧରିଦେବ, ସେମିତି ମାସ୍କଟା ପାଖରେ ନଥିଲେ କାଳେ କିଏ ଧରିଦେବ, କାଳେ କିଏ ଫାଇନ୍ ମାଗିଦେବ, ସାଙ୍ଗେ ସାଙ୍ଗେ ମାସ୍କଟା ଟେକା ହେଇଯିବ, ବୁଝିପାରୁଛନ୍ତି? ଆଉ ମାସ୍କଟା ପିନ୍ଧିଲେ ସେ ଭାଇଙ୍କର ମାନେ ହୃଦୟକୁ କଷ୍ଟ ହୁଏ, ମାନେ ଛାତିଟା ଚୋକ୍ ହେଇଗଲା ଭଳିଆ ଲାଗେ। ଆଉ କେତେ ଜଣ ତ ଆପଣ ନ୍ୟୁଜ୍ରେ ଦେଖିଥିବେ, ସେମାନେ କହୁଛନ୍ତି କ'ଣ, ଲୋକମାନେ କହୁଛନ୍ତି ଯେ ମାସ୍କ ପିନ୍ଧିଲେ ସେମାନଙ୍କ ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ବୁଝିପାରୁଛନ୍ତି? ଆଉ କେତେ ଜଣଙ୍କର ତ ତାଙ୍କ ମୁଣ୍ଡରେ ଟ୍ୟୁମର୍ ଅଛି, ମାସ୍କଟା ପିନ୍ଧିଲେ ସେମାନଙ୍କର ମାନେ ଆଉ ମୁଣ୍ଡ କାମ କରିବା, ସେମାନେ ଲେଫ୍ଟ ଜାଣିପାରୁନାହାନ୍ତି କି ରାଇଟ୍ ଜାଣିପାରୁନାହାନ୍ତି, ସେମାନେ ମଝିରେ ପଶି ଯାଉଛନ୍ତି, କିଛି ଜାଣିପାରୁନାହାନ୍ତି। ଆଉ ଏଇ ପ୍ରକାର ଲୋକମାନଙ୍କ ପାଖରେ ତମେ ଯଦି ଗୋଟେ ତାଙ୍କୁ କହିବ, ଗୋଟେ ଜିନିଷ କହିବ, ତାଙ୍କ ପାଖରେ 100ଟା ଏକ୍ସକ୍ୟୁଜ୍ ଥିବ। ଆଉ ତାଙ୍କ ଏକ୍ସକ୍ୟୁଜ୍କୁ କାଟିବାଟା ମାନେ କାଟିବ ଯିଏ ତାକୁ ଗୋଟେ ନୋବେଲ ପ୍ରାଇଜ୍ ମିଳିବ। ଘରେ ଅଛି, ନେଇଯିବ ଆସିକି ନୋବେଲ ପ୍ରାଇଜ୍ଟା ଯଦି କିଏ କାଟି ପାରୁଛ, ହେଲା। ଆଉ ଆଗରୁ ଆପଣଙ୍କ ମନେ ଅଛି, ଲୋକମାନେ କୁହନ୍ତି, ଯେଉଁମାନେ ବହୁତ ଟାଣନ୍ତି, କ'ଣ ଟାଣନ୍ତି ଜାଣିପାରୁଥିବେ, ସେମାନେ କୁହନ୍ତି ଯେତେବେଳେ ସେମାନେ ନ ଟାଣୁଛନ୍ତି ନା, ସେମାନଙ୍କର ହଉନି, ଦୁଇ ହଉନି, ବୁଝିପାରୁଛନ୍ତି? ଆଗକୁ କ'ଣ ଏକ୍ସକ୍ୟୁଜ୍ ଆସିବ ଜାଣିଛନ୍ତି? ଯେଉଁମାନେ ମାସ୍କ ପିନ୍ଧୁଛନ୍ତି, ମାସ୍କ ଅଧିକ ଟାଇମ୍ ପିନ୍ଧିଲେ ତାଙ୍କର ଟାଇଟ୍ ହେଇଯାଉଛି, ଆଉ ହଉନି। ତେଣୁ ଆଗକୁ ଆଗକୁ ଯେତେବେଳେ କିଛି ନ ଆସିବ ଏକ୍ସକ୍ୟୁଜ୍, ସେଇ ଟାଇମ୍ରେ ଏ ଏକ୍ସକ୍ୟୁଜ୍ ଆସିବ, ଯଦି ଆମେ ମାସ୍କ ପିନ୍ଧୁଛୁ ଆମର ଟାଇଟ୍ ହେଇଯାଉଛି, ବୁଝିପାରୁଛନ୍ତି? ନେକ୍ସଟ, ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନ୍, ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଯାଇଛନ୍ତି 2ଟା ଡୋଜ୍, ସେମାନଙ୍କୁ ଏମିତି ଫିଲ୍ ହେଉଛି ସତେ ଯେମିତି ମାନେ ତାଙ୍କ ଭିତରେ ଗୋଟେ ଏମିତି ଗୋଟେ ଚମତ୍କାର ପଶିଯାଇଛି ଯେ ତାଙ୍କୁ କୌଣସି ମାନେ କରୋନା ଭାଇରସ୍ ଛୁଇଁ ପାରିବନି। ଭାଇ, ଯେଉଁମାନେ ବି ତୁମେମାନେ ଭାବୁଛ ଯେ ଏଇଟା ଠିକ୍, ସେମାନେ ତାଙ୍କଠୁ ମୂର୍ଖ କେହି ନାହାନ୍ତି। ଏଇ ଯେଉଁ ଭ୍ୟାକ୍ସିନ୍ ଆମେ ନେଇଛେ, ସେଇଟା ଆମ ରୋଗ ପ୍ରତିରୋଧକ ଶକ୍ତିଟାକୁ ବଢ଼ଉଛି, କିନ୍ତୁ ଏ ଭ୍ୟାକ୍ସିନ୍ଟା ଯେ କରୋନାର ଗୋଟେ ଉପଚାର କେଉଁ ଜାଗାରେ କୁହାହେଇନି। ସେ ଆମ ରୋଗ ପ୍ରତିରୋଧକ ଶକ୍ତିଟାକୁ ବଢ଼ାଉଛି, କିନ୍ତୁ ଯଦି ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଅଲରେଡ଼ି ବହୁତ କମ୍, ତ କୌଣସି ଭ୍ୟାକ୍ସିନ୍ ଆପଣଙ୍କୁ ବଞ୍ଚେଇ ପାରିବନି, ବୁଝିପାରୁଛନ୍ତି? ତେଣୁ ଏଇଟା ସଚେତନ ହେଇକି ରୁହନ୍ତୁ। ନେକ୍ସଟ ରହିଲା ଲକଡାଉନ୍ କଥା। ସରକାର ଯେତେବେଳେ ଲକଡାଉନ୍ ଇମ୍ପୋଜ୍ କରିବେ, ସେତେବେଳେ ସେଇ ଲୋକମାନେ କହିବେ, ଭାଇ ସରକାର କିଛି କରୁନି, ସରକାର ଖାଲି ଲକଡାଉନ୍ କରିଦେଉଛି, ପୁଲିସ ବାଲା ମୋତେ ବାଡ଼ଉଛନ୍ତି, ଏତେ ସବୁ ଜିନିଷ କହିବେ। ଯେମିତି ଲକଡାଉନ୍ ଖୋଲିଯିବ, ସେମାନେ କୌଣସି ନିୟମ ଆଉ ମାନିବେନି, ସେମାନେ ମାସ୍କ ପିନ୍ଧିବେନି। ସେମାନେ ତ ରାଜା ଆଉ ସରକାର ତାଙ୍କର, କିଏ ଆଉ କାହିଁକି କାହା କଥା ଶୁଣିବ? ଆଉ ଯଦି ତାଙ୍କୁ କରୋନା ହେଇଗଲା, ସେଇମାନେ କମ୍ପ୍ଲେନ୍ କରିବେ ଯେ ସରକାର କିଛି କରୁନାହାନ୍ତି, ସରକାର କିଛି ବୁଝିଲେନି, ସରକାରଙ୍କର ଏଇ ପ୍ରୋବ୍ଲେମ୍ ଯୋଗୁଁ କରୋନା ବ୍ୟାପୁଛି, ଇଏ ସିଏ ଏତେ ସବୁ ପାଲା କରିବେ। ତ ମୋତେ ଗୋଟେ କଥା କୁହନ୍ତୁ, ଏଥିପାଇଁ ଦାୟୀ କିଏ? ସରକାର, ଆପଣଙ୍କ ପଡ଼ିଶା ବାଲା ନା ଆପଣ ନିଜେ? ମୁଁ ଭାବୁଛି ଆପଣ ନିଜେ ହେଇଥିବେ। ନେକ୍ସଟ ଜିନିଷ ହେଉଛି, ଆପଣମାନେ ଯଦି ଶୁଣିଥିବେ, ଏଇ ଯେଉଁ କୋଭିଡ଼ର ଥର୍ଡ଼ ୱେଭ୍ କଥା କହୁଛନ୍ତି, ସେ ଥର୍ଡ଼ ୱେଭ୍ଟା ବହୁତ ଛୋଟ ଛୋଟ ପିଲାଙ୍କୁ ହେଉଛି। ଭାଇ, ଆପଣମାନେ ତ ଏତେ ଦିନ ବଞ୍ଚିଗଲେଣି, ଆପଣ ଦୁନିଆ ଦେଖି ସାରିଲେଣି, କିନ୍ତୁ ଭାବନ୍ତୁ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନେ କେତେ ଦୁନିଆ ଦେଖିଛନ୍ତି, ଆଉ ଆପଣଙ୍କ ଗୋଟିଏ ଭୁଲ ଯୋଗୁଁ ଭାଇ ସେମାନେ ମେ ବି ଯଦି ଥର୍ଡ଼ ୱେଭ୍ଟା ଆସିଯାଏ, ଭଗବାନ ନ କରନ୍ତୁ ଥର୍ଡ଼ ୱେଭ୍ ଆସୁ, ଯଦି ଥର୍ଡ଼ ୱେଭ୍ ଆସିଯାଏ, ସେମାନଙ୍କ ଭିତରୁ ବହୁତ ପିଲା ଦୁନିଆ ଦେଖିପାରିବେ ନାହିଁ। ଆପଣ ଜାଣିପାରୁଛନ୍ତି ତ? ଯଦି ଏତେ ବଡ଼ ବଡ଼ ଲୋକମାନେ କରୋନାକୁ ମାନେ ଟ୍ୟାକଲ୍ କରିପାରିଲେନି, ନିଜ ଜୀବନ ହରାଇ ବସିଲେ, ଭାବନ୍ତୁ ଯଦି ଥର୍ଡ଼ ୱେଭ୍ ଆସୁଛି ଆଉ ବାସ୍ତବରେ ସେଇଟା ଛୋଟ ପିଲାମାନଙ୍କୁ ମାନେ ବେଶୀ ଏଫେକ୍ଟ କରୁଛି, ତ ଭାବନ୍ତୁ ପରିସ୍ଥିତି କ'ଣ ହେବ।
ବୁଝିପାରୁଛନ୍ତି ନା ନାହିଁ? ତେଣୁ ଯଦି ନିଜ ପାଇଁ ଚିନ୍ତା କରୁନାହାନ୍ତି, ସେଇ ଛୋଟ ଛୋଟ ପିଲାଙ୍କ ପାଇଁ ଚିନ୍ତା କରନ୍ତୁ, ତାଙ୍କ ପାଇଁ ଆଟଲିଷ୍ଟ ମାସ୍କ ପିନ୍ଧିକି ରୁହନ୍ତୁ ଆଉ ଏକ୍ସକ୍ୟୁଜ୍ ଦେଖାନ୍ତୁନି। ହଁ, ଏଇ ଆଖପାଖ ମାନେ ଆପଣଙ୍କ ପାଖାପାଖି କେହି ଲୋକ ନାହାନ୍ତି, ଏକା ବସିଛନ୍ତି, ସେଇ ଟାଇମ୍ରେ ଟିକେ ମାସ୍କଟା ତଳକୁ କଲେ ଅଲଗା ଜିନିଷ। କିନ୍ତୁ ମୁଁ ଦେଖୁଛି ଲୋକମାନେ ଗହଳି ଜାଗାରେ ମାସ୍କ ପିନ୍ଧୁନାହାନ୍ତି। ମାନେ ମୁଁ ମନ୍ଦିର ଏରିଆକୁ ଯାଇଥିଲି, ସେଠି ଏତେ ଗହଳି କରୁଛନ୍ତି ଭାଇ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର କଥା କହୁଛି, ଏତେ ଗହଳି କରୁଛନ୍ତି ଭାଇ। କରୋନା ଯାଇନି, ଲକଡାଉନ୍ ଖୋଲିଛି, କରୋନା ଯାଇନି, କରୋନା ଏବେ ବି ଅଛି। ସେ ଲୁଚିକି ଦେଖୁଛି କେତେବେଳେ ଆମେ କିଛି ଗୋଟେ ଭୁଲ କରିବା ଆଉ ସିଏ ପୁଣି ତାର ମାନେ ଚଲେଇବ ରାଜନୀତି। ଆପଣ ଯଦି ସେଇଟା ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଆହୁରି ବର୍ଷେ, 2 ବର୍ଷ, 3 ବର୍ଷ ଆମେ ସମସ୍ତେ ସେଇ ଟାଇପ୍ର ବନ୍ଦୀ ହେଇକି ରହିବା, ତେବେ ଆପଣ ଦେଖନ୍ତୁ ଯାହା କରୁଛନ୍ତି କରନ୍ତୁ। କିନ୍ତୁ ଦେଖନ୍ତୁ, ଆପଣଙ୍କ ଭୁଲ ଯୋଗୁଁ ପୁରା ଇଣ୍ଡିଆର ସବୁ ଲୋକ ମେ ବି ପ୍ରୋବ୍ଲେମରେ ପଡ଼ିପାରନ୍ତି, କାରଣ ଏଇଟା ଯେଉଁ ରେଟ୍ରେ ବ୍ୟାପୁଛି 2 ବର୍ଷରେ ଆମେ ସମସ୍ତେ ଦେଖି ସାରିଛୁ। ତେଣୁ ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ ନିଜେ ମାସ୍କ ପିନ୍ଧନ୍ତୁ, ଆଉ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ବାଧ୍ୟ କରନ୍ତୁ ମାସ୍କ ପିନ୍ଧିବା ପାଇଁ, କରୋନାର ନିୟମ ମାନିବା ପାଇଁ, ସବୁ ଜିନିଷ। ନହେଲେ ସେମାନଙ୍କୁ ରିପୋର୍ଟ କରନ୍ତୁ ଯେ ଏ ଲୋକ କରୋନା ନିୟମ ମାନୁନାହାନ୍ତି। ସରକାର ଲକଡାଉନ୍ ଉଠେଇଛନ୍ତି, କିନ୍ତୁ କରୋନା କହିନାହାନ୍ତି ଯେ କରୋନା ଚାଲିଗଲା। ତେଣୁ ଏବେ ବି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ନିଜର ନେକ୍ସଟ ପିଢ଼ି ପାଇଁ ଏ ଦୁନିଆଟାକୁ ବନାନ୍ତୁ। ତେଣୁ ଆଜି ପାଇଁ ଆମର ଯାହା ବି କହିଲି, ଯାହା ବି ଭାଷଣ ଦେଲି, ସେଇଟା ସେତିକି। ଯଦି ଭଲ ଲାଗିଲା, ଯଦି ଆପଣ ଏଥିରେ ରାଜି ଅଛନ୍ତି, ଯଦି ଆପଣ ଚାହୁଁଛନ୍ତି କରୋନା ଯାଉ, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମନେ ରଖନ୍ତୁ, କେବଳ ଗୋ କରୋନା ଗୋ କହିଦେଲେ କରୋନା ଯିବନି। ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ ଆଉ କରୋନା ବିରୋଧରେ ଲଢ଼ିବାକୁ ପଡ଼ିବ। ଆଉ ଆମ ଲଢ଼େଇ କେବଳ ଲକଡାଉନ୍ ସରିଯିବା ସହିତ ସରିଯାଉନି, ଆମ ଲଢ଼େଇ ଏବେ ଯାଏଁ ଚାଲିଛି ଯେବେ ଯାଏଁ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁରା ଜିରୋ ନ ହେଉଛି। ବୁଝିପାରୁଛନ୍ତି ତ? ବୁଝିପାରିଲେ ଯଦି ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ସବସ୍କ୍ରାଇବଟେ କରନ୍ତୁ। ଆମେ ପୁଣି ଦେଖା ହେବା କାଲିର ଭିଡ଼ିଓରେ। ଆଉ ହଁ, ଆସନ୍ତାକାଲି ହେଉଛି ଆମର ଗଣେଶ ଚତୁର୍ଥୀ, ସେଥିପାଇଁ ଆମେ କିଛି ସ୍ପେଶାଲ ବାହାରକୁ ଯିବାର ପ୍ଲାନ୍ କରୁଛୁ। ଯଦି ଆମେ ବାହାରକୁ ଯାଉ, ଆପଣଙ୍କ ସହିତ ଭିଡ଼ିଓ ବି ସେୟାର କରିବୁ। ତେଣୁ ଆମକୁ ସବସ୍କ୍ରାଇବ୍ କରି ରଖନ୍ତୁ।